ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 28 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଯାହା ବି କାର୍ଯ୍ୟ କରିବେ ଦେଖି ଚାହିଁକିରି କରିବେ। ଧରିଥିବା ମାଛ ହାତରୁ ଚାଲି ଯାଇପାରେ, ତା ଅର୍ଥ କିଛି ଆସିଥିବା କର୍ମ ହାତରୁ ଚାଲି ଯାଇପାରେ। ନଜର ନିଶ୍ଚିତ ରଖିବେ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ପିଙ୍କ ଆଣ୍ଡ ବ୍ଲୁ। ବୃଷ ରାଶି। ବିଦେଶ ଭ୍ରମଣର ଯୋଗ ଆଜି ରହିଅଛି। ଦୂରଯାତ୍ରା ଆଜି ଆପଣ କରିପାରନ୍ତି। ବନ୍ଧୁବାନ୍ଧବଙ୍କ ସହିତ ଆଜି ଦେଖା ହୋଇପାରନ୍ତି। ଆପଣଙ୍କ ପାଇଁ ଲକି ନମ୍ବର 3, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଧଳା। ମିଥୁନ ରାଶି। ପରିବାରରେ ଖୁସିର ମାହୋଲ ରହିବ। ଆପଣମାନେ କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି ଏବଂ ଧାର୍ମିକ କ୍ଷେତ୍ରକୁ ଯିବା ଭଳି ଦେଖାଯାଉଛି। କାହାର ଗାଇଡାନ୍ସ ନିଅନ୍ତୁ। ଆଜି ଧର୍ମ କ୍ଷେତ୍ରରେ ଯଦି ଆପଣ ଉପସ୍ଥିତ ରହୁଛନ୍ତି, ଆପଣଙ୍କ ପାଇଁ ଦିନଟି ବେଶ ଶୁଭଙ୍କର ହେବ। ଲକି ନମ୍ବର 5, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ କଲର। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଏହି ରାଶିର ମହିଳାମାନଙ୍କ କ୍ଷେତ୍ରରେ ଆହୁରି ଦିନଟି ବହୁତ ଭଲ ରହିବ। କିଛି ବି ଯଦି ବିପଦ ଆସେ, ସେମାନେ ହଠାତ୍ ନିଜ ଆଇଡ଼ିଆ ଫଳରେ ସେହି ବିପଦରୁ ମୁକ୍ତ ହେବା ପାଇଁ ରାସ୍ତା ନିଶ୍ଚିତ ଭାବରେ ଆଜି ପାଇଯିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ପରିଶ୍ରମର ମୂଲ୍ୟ ପାଇବେ, ଖୁସି ମନେଇବେ, କିନ୍ତୁ କୌଣସି ଶତ୍ରୁ ଆପଣଙ୍କୁ ପଛପଟୁ କିଛି ଛୁରା ଭୁସିପାରେ, ସେଥିପ୍ରତି ଟିକେ ଦୃଷ୍ଟି ଦେବେ। ଶତ୍ରୁମାନଙ୍କଠୁ ପୁରାପୁରି ଆଜି ଦୂରେଇ ରହିବାଟା ଆପଣଙ୍କ ପାଇଁ ଭଲ ହେବ। ମହିଳାମାନେ ଅପେକ୍ଷା କରି ରହିଥିବା କାର୍ଯ୍ୟ ଆଜି ସେମାନଙ୍କର ତ୍ୱରାନ୍ୱିତ ହେବ। ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ବ୍ଲୁ। କନ୍ୟା ରାଶି। ଯାତ୍ରା ଅନୁକୂଳ ରହିବ। ଯେଉଁ ଜାଗାକୁ ଆପଣ ଯାତ୍ରା କରିବେ, ସେଇ ଜାଗାରେ ଜୟଯୁକ୍ତ ହୋଇକରି ଆସିବେ। ଆପଣଙ୍କ ସାମ୍ନାରେ, ଆପଣଙ୍କ ଆଗରେ ପଛରେ ଆଜି ଲୋକମାନେ ଫଲୋ କରିବେ ଆପଣଙ୍କୁ। ସେଇଟାକୁ ଆପଣ ମାଇଣ୍ଡରେ ରଖିକିରି ଆଜି କିଛି ଭଲ କାର୍ଯ୍ୟ କରନ୍ତୁ ଏବଂ ଲୋକମାନଙ୍କୁ ମିଠା କଥା ଆଜି କୁହନ୍ତୁ। ଲକି ନମ୍ବର ଆପଣଙ୍କର 9 6, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ବ୍ଲୁ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି କଳି ଝଗଡ଼ା କରନ୍ତୁ ନାହିଁ। ନିଜ ଘର ପରିବାରରେ କଳି କରିବା ଦ୍ୱାରା ଆଜି ଘରେ ବିବାଦ ଆସିପାରେ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ଅସଫଳ ହୋଇପାରେ। ଆଜି ମାତା ପିତାଙ୍କୁ ଯଦି ଆପଣ ଚରଣ ସ୍ପର୍ଶ କରି କିଛି ବି କାର୍ଯ୍ୟ କରୁଛନ୍ତି, ତାହେଲେ କିଛି ନା କିଛି କୌଣସି ଜାଗାରେ ଲାଭ ହେବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 5, ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି। କାର୍ଯ୍ୟ ଅନୁକୂଳ ରହିବ। ଯେଉଁ ମହିଳାମାନେ ନ୍ୟାୟମୂଳକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଆଜି କିଛି ପ୍ରମୋସନ୍ ସେଠାରେ ହେବାର ଦେଖାଯାଉଛି। ଯାହା ପାଇଁ ବି ଆଜି କେସ୍ ଲଢ଼ିବେ, ନିଶ୍ଚିତ ଭାବରେ ଜିତିବେ ଏବଂ ତାଙ୍କୁ ମଧ୍ୟ ଜିତାଇବେ। ଆପଣଙ୍କ ପାଇଁ ଲକି ନମ୍ବର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ରେଡ୍। ଧନୁରାଶି। ପରିବାରରେ ଖୁସିର ମାହୋଲ ରହିବ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ। ମହିଳାମାନେ କିଛି ଯଦି ଆଜି ନୂଆ ଆଇଡ଼ିଆ ଖର୍ଚ୍ଚ କରିକି କିଛି କାର୍ଯ୍ୟ ଆରମ୍ଭ କରିପାରୁଛନ୍ତି, ସେମାନେ ଆଜି ସୁଫଳ ପାଇବେ ଏବଂ ପ୍ରତ୍ୟେକଟି ଜାଗାରେ ସେମାନଙ୍କୁ ସମ୍ମାନ ଆଜି ମିଳିବ। ଯାହା କଥା କହିବେ, ଆପଣଙ୍କ କଥା ଆଜି ଲୋକ ରଖିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ବ୍ଲୁ। ମକର ରାଶି। ଘାତବାର ଦିନଟି ଆଜି ରହିଅଛି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଆପଣମାନେ ସକାଳୁ ମେଡ଼ିଟେସନ୍ କରିକି କେବଳ ଓମ୍ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି ବି, ଦେଖିବେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଆଜି ସ୍ଥିର ରହିବ। କିଛି ଦୂର ଜାଗାକୁ ଆଜି ଆପଣ ଯାତ୍ରା କରନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 9 3, ଶୁଭ ରଙ୍ଗ ହେଉଛି ଲାଲ। କୁମ୍ଭ ରାଶି। ପଇସା ପତ୍ର କ୍ଷେତ୍ରରେ ଆଜି ବଢ଼ିଆ କାରବାର ଆପଣ କରିପାରନ୍ତି। ଯଦି କି ହେଲ୍ଥରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସୁଛି, ଆଜି ଆପଣ ଘରେ ରେଷ୍ଟ ନିଅନ୍ତୁ। ରେଷ୍ଟ ନେବା ଦ୍ୱାରା ଆପଣଙ୍କ ମନରେ ଶାନ୍ତି ଆସିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଡିଭାଇନଙ୍କ ତରଫରୁ ବ୍ଲେସିଂ ରହିଅଛି। ଆପଣ ଯାହା ଆଜି ମନରେ ୱିଶ୍ କରିବେ, ତାହା ଆପଣଙ୍କର ପୂରଣ ହେବ। ଆପଣ ଯଦି ଦୂର ଜାଗାରେ ବାଣିଜ୍ୟ, ପରିବହନ କିମ୍ବା କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଠାରୁ ସେଇ ଜାଗାରେ ଆପଣଙ୍କର ଆଜି କିଛି ଲାଭ ହେବାର ଦେଖାଯାଉଛି। ଜଳଯାତ୍ରା କରିବା ଦ୍ୱାରା ଆପଣଙ୍କର ଜଳଯାତ୍ରାରେ କିଛି ଲାଭ ହିଁ ଦେଖାଯାଉଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ଆଜି ବହୁତ ଭଲ ରହିବ ଦିନଟି। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ବ୍ରାଉନ୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।